ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ହୋ ଜଗନ୍ନାଥ, ହୋ ଜଗନ୍ନାଥ, ହୋ ଜଗନ୍ନାଥ। ତମ ଭକ୍ତର ଆକୁଳ ନିବେଦନ କଣ ତମକୁ ଶୁଭୁନି? କିଛି ଲୋଡ଼ା ନାହିଁ, କିଛି ଲୋଡ଼ା ନାହିଁ, ଖାଲି ଶରଧା ବାଲିରୁ ହାତେ। କିଛି ଲୋଡ଼ା ନାହିଁ ମ। ଆଜିକାଲି ଶରଧା ବାଲିରେ ଜମି ରେଟ୍ ଯାହା, ହାତେ ବିକିଲେ ପରା ଲକ୍ଷ ଲକ୍ଷ ଟଙ୍କା। ଜଗନ୍ନାଥ ହୋ, ଜଗନ୍ନାଥ ହୋ, ଜଗନ୍ନାଥ। ମୁଁ ଯେ ତମ ଝିଅ ହୁଅନ୍ତି, କିଛି ନିଅନ୍ତିନି, କିଛି ନିଅନ୍ତିନି, ଖାଲି ଭଣ୍ଡାର ଘର ଚାବିକାଠିଟା ଯୌତୁକରେ ନେଇଯାଆନ୍ତି। ଅବଢ଼ା ମୁଠେ ମିଳୁ ମହାବାହୁ। ଆରେ ତମେ କଣ ମତେ ମୁଠାଏ ଅବଢ଼ା ଦବ? ତମକୁ ପରା ପଣ୍ଡାମାନେ 4 ଦିନ ଉପାସ ରଖିଦେଲେ। ଦିନ ଆସିବ, ଦିନ ଆସିବ ଜଗନ୍ନାଥ, ଏବେ ତମେ ମନ୍ଦିର ଭିତରେ, ଭିକାରୀ ମାନେ ବଡ଼ ଦାଣ୍ଡରେ। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତମେ ମଥାରେ ଗାମୁଛା ପକେଇ ବଡ଼ ଦାଣ୍ଡରେ ବୁଲୁଥିବ, ଆଉ ପଣ୍ଡାମାନେ ଟାଇଆ ବାନ୍ଧି ରତ୍ନବେଦୀରେ ବସିଥିବେ। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର।
ବହୁତ ବଢ଼ିଆ। ମାନେ ସବୁବେଳେ କୁହାଯାଏ ଯେ ମାନେ ଗୌରବ ଦାସ ଯେତେବେଳେ ବି ଡାଇଲଗ୍ କୁହନ୍ତି, ଦର୍ଶକ ଯେମିତି ହେଲେ କାନ୍ଦିବେ, ମାନେ କାନ୍ଦିବେ। ମାନେ ବେଳେବେଳେ ତ ମାନେ କୁହାଯାଏ ଯେ ଗୌରବ ଦାସ ଆସିଲେ ହିଁ ଆମେ କାନ୍ଦିବୁ ବୋଲି।
ମଞ୍ଚକୁ ଯେତେବେଳେ ମୁଣ୍ଡିଆ ମାରି ମଞ୍ଚ ଉପରକୁ ଉଠେ ମୁଁ, ସେତେବେଳେ ମୋତେ ଲାଗେ ଯେ ମୋ ଦେହରେ ଗୋଟେ କ'ଣ କଳା ପ୍ରବେଶ କଲା। ସେତେବେଳେ ନିଜକୁ ଗୌର ଦାସକୁ ମୁଁ ଭୁଲିଯାଏ। ଯେଉଁ ଚରିତ୍ରରେ ମୁଁ ଅଭିନୟ କରେ, ମୁଁ ସେତେବେଳେ ସେଇ ଚରିତ୍ର ଭିତରେ ହିଁ ଭିଜିଯାଏ। ତେଣୁ ଲୋକଙ୍କୁ ସେଇଟା ଭଲ ଲାଗେ। ମୁଁ ଟିକେ କାନ୍ଦିଲେ ଲୋକେ ତା ଦ୍ୱିଗୁଣା କାନ୍ଦନ୍ତି।
କିନ୍ତୁ ଗୌରବ ଭାଇଙ୍କ ଜୀବନରେ ସେମିତି କିଛି ଦୁଃଖ ଅଛି?
ଦୁଇଟି ଦୁଃଖ, ଯାହାକି ମୋ ବାପା ମଲେ ଏବଂ ମା ମଲେ। ସେ ଦୁଃଖ ଜୀବନରେ ଆଉ ମୁଁ ଭୁଲି ପାରିବି ନାହିଁ। ମା ମଲେ ଯେତେବେଳେ ମୁଁ ଥିଲି ବ୍ରହ୍ମପୁରରେ, ମୁଁ ଶୁଦ୍ଧ ହେବାକୁ ଆସିପାରିଲିନି। ସେଦିନ ସେ ନାଟକ ଥିଲା କନିଆ ସାଜିଛି କଣ୍ଢେରାଣୀ। ସେ କମିଟି ଲୋକ କଣ୍ଟ୍ରାକ୍ଟ ନେଇଥାନ୍ତି ଲକ୍ଷେ କୋଡ଼ିଏ। ସେତେବେଳେ ହେଇଗଲାଣି, ଏଇଟା 12-13 ବର୍ଷ ତଳ କଥା କହୁଛି। ଏଇ ଧଉଳି ଗଣନାଟରେ ଥିଲି। ସେମାନେ କହିଲେ, ଯଦି ଏଇ ନାଟକ ନ ହେବ, ଗୌର ଦାସ ଯଦି ନ ରହିବେ, ଆମେ ପଇସା ଦେବୁ ନାହିଁ। ମାଲିକ ମୋତେ କହିଲେ, ତୋ ଧର୍ମ ତୋ ଉପରେ ମୁଁ ଛାଡ଼ିଦେଲି। ମୁଁ ସେତେବେଳେ ଏଇ ଜଷ୍ଟ ଆମର ନ୍ୟାସନାଲ୍ ହାଇୱେ କାମ ଚାଲୁଥାଏ। ମୁଁ ଟାର୍ଗେଟ୍ କଲି ବ୍ରହ୍ମପୁର ଜଳେଶ୍ୱର ଭୋଗରାଇ ହେଇଯାଉଛି 600 କିଲୋମିଟର। ମୁଁ ସକାଳେ ନାଟ ସାରି ଯାଇ ଯଦି ଶୁଦ୍ଧ ହେଇକି ଆସି ଫେରିକି ନାଟକ କରିବା ପରିସ୍ଥିତି ନୁହଁ। ଯଦି ଏବେ ହେଇଥାନ୍ତା ତାହେଲେ ଗୋଟେ ପ୍ରାୟ ଟ୍ରାଏଲ୍ ନେଇଥିଲେ ହେଇଥାନ୍ତା, କାହିଁକିନା ଏବେ ରାସ୍ତା କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ ସେତେବେଳେ ରାସ୍ତା କାମ ଚାଲିଥାଏ, ଗୋଟେ ଗୋଟେ ଜାଗାରେ ଜାମ୍ ହେଇଯାଏ ବି, ଘଣ୍ଟେ 2 ଘଣ୍ଟା ପଡ଼ିଯିବାକୁ ପଡ଼େ। ତେଣୁ ସେ ଯେଉଁ ଦୁଃଖ, ମାନେ ଜୀବନର ଗୋଟେ ବହୁତ ବଡ଼ ଦୁଃଖ। ମୋ ବାପା ମାଆଙ୍କୁ ମୁଁ କିନ୍ତୁ ଦେବତା ବୋଲିକି ମାନେ ଆଗେ ମୋ ବାପା ମାଆ। ବର୍ତ୍ତମାନ ମୋ ମୋବାଇଲ ଖୋଲିଲେ ଫାଷ୍ଟ ହାତ ମାରିବେ ମାନେ ବାପା ମାଆଙ୍କ ଫଟୋ, ତାପରେ ଯାହା। ବାପା ମାଆଙ୍କୁ ତ ଆମେ କିଛି ଦେଇପାରିଲୁନି। ମୁଁ ମାନେ ମୁଣ୍ଡରେ ଚୁଟି କେରାଇ ବି ମୋ ବାପା ମାଆଙ୍କୁ ଆସି ମୋ ପୋଖରୀ ତୁଠରେ ଦେଇପାରିଲିନି, ମୁଁ ଦେଲି ପୁରୀରେ। ସେ ଦୁଃଖ ଜୀବନରେ ହୁଏତ ଆଉ ଭୁଲି ହେବନି।
କର୍ମ ବ୍ୟସ୍ତତା ଭିତରେ ଗୋଟେ କଳାକାର ମାନେ ନିଜର ଘରେ କୌଣସି ଶୁଭ କାମ ହେଲା କି ଯାହା ହେଲା, କେବେ ଉପସ୍ଥିତି ନଥାଏ ତାଙ୍କର।
ନାଇଁ, ମୁଁ ପ୍ରାୟତଃ ଚେଷ୍ଟା କରେ, ଯଦି ଆମେ କୋଷ୍ଟାଲ ବେଲ୍ଟରେ ଥାଉ, ବିଶେଷ କରି ଭୁବନେଶ୍ୱର ଟୁ ମୟୂରଭଞ୍ଜ ଭିତରେ, ମୁଁ ନାଟ ସାରି ସକାଳେ ଯାଇକି ପୁଣି ଆଟେଣ୍ଡ କରିକି ଆସେ। ଆଉ ସେଇ ଯେଉଁ ଝିଅର ବାହାଘର କଲି, 4 ଦିନ ମୁଁ କଳାରାହାଙ୍ଗରେ ଯାତ୍ରା ପଡ଼ିଥାଏ। ଯାତ୍ରା ସାରିକି ଯାଇ କ'ଣ ପ୍ରିପାରେସନ୍ ହେଲା ନହେଲା ବୁଝି ପୁଣି ରାତିରେ ଆସି ନାଟକ କରେ। 4 ଦିନ ମୁଁ ଯିବା ଆସିବା କରିକି ପେସେନ୍ସରେ ବି ଯାଇକି ଆଟେଣ୍ଡ କରି ଲାଷ୍ଟ ଦିନ ଗୋଟିଏ ଦିନ ଛୁଟି ଦେଇଥିଲେ। ସେତେବେଳେ ଶିବାନୀ ଗଣନାଟରେ ଥିଲି। ବାହାଘର ଦିନ ଗୋଟିଏ ଦିନ ମୁଁ ପ୍ରେଜେଣ୍ଟ ରହିକି ବାହାଘର କରିକି ଆସିଥିଲି। ହେ ପୁନି, ସେଦିନ ମୁଁ ତୋତେ କହିଥିଲି ନା, ଭଲରେ ରହିବା ପାଇଁ 3 ମହଲା କୋଠା ନୁହଁ, ସ୍ୱାମୀର ଛାତି ଭିତରେ ଭଲ ପାଇବାର 3 ହୃଦୟ ଦରକାର। ତୁ ତ ମୋ କଥା ବୁଝିଲୁନି, ଏବେ ମୁଁ କ'ଣ କରିବି? ଏ ପୁନି, ସେଦିନର କଥା ମନେ ଅଛି ନା?